ଚଇତି ପର୍ବ ଆମେ ବହୁତ ବହୁ ଆଡ଼ମ୍ବର ସହିତ ପାଳନ କରିଛୁ। ଆଜି ପର୍ବରେ ଆମର ମାଆଙ୍କର ରାତି 4ରୁ ଆସି ମାଜଣା, ମହାସ୍ନାନ, ବଡ଼ ସିଙ୍ଗାର ବେଶ, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ତା ସହିତ ଆମର ମଙ୍ଗଳ ଆଳତୀ, ପଣା ଭୋଗ ଲାଗିଛି। ଆଜି ଦିବସରେ ବହୁତ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ନିଜର ପରିବାର ସୁଖ କାମନା ପାଇଁ ଛୁଟି ଆସିଛନ୍ତି। ନିଜର ପରିବାର ମଙ୍ଗଳ କାମନା ପାଇଁ ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ସମସ୍ତ ଭକ୍ତଙ୍କର କିନ୍ତୁ ଶୃଙ୍ଖଳିତ ସହିତ ପୂଜା ହେବ, ସେଥିପାଇଁ ପ୍ରଶାସନ ପୂଜକମାନଙ୍କ ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି।
ମାଙ୍କର ଆଜି ଚଇତି ପର୍ବ, ତାଙ୍କ ଜନ୍ମଦିନ, ପୁଣି ମଙ୍ଗଳବାର ଅଛି। ଆଉ ପ୍ରଥମ ଯେବେ ରାଜା ନେଇ ଆସିଥିଲେ ମାଙ୍କୁ, ଆଜି ସେଇ ଦିନଟି ଆଜି ଆମ ବହୁତ ଭାଗ୍ୟର ଦିନ, ଯାହାକି ଆଜି ମାଙ୍କ ଦର୍ଶନ ପାଇଛେ, ବହୁତ ଭଲ ଲାଗିଲା। ଆଉ ଆଜି ଦିନରେ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ଆଶା ଅଛି। ସେଇପାଇଁ ମାଙ୍କ ପାଖକୁ ଆମେ ଧାଇଁ ଆସିଛୁ ଆଉ ଆମ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେଉଁ ସବୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେବ। ଏମିତି ମା ସମସ୍ତଙ୍କ କଥା ବୁଝୁଥାନ୍ତି ଆଉ ସମସ୍ତଙ୍କୁ ଏମିତି ଦର୍ଶନ ଦେଉଥାନ୍ତି ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତି, ଭଲରେ ରଖନ୍ତୁ।
ବର୍ତ୍ତମାନ ମା ତାରିଣୀଙ୍କର ଦର୍ଶନ କରିକି ମୁଁ ବହୁତ ଖୁସି ଅନୁଭବ କରୁଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କର ଦର୍ଶନ ମିଳିଥିବାରୁ ବହୁତ ଖୁସି ଲାଗିଲା। ପ୍ରଥମ ଆଳତି, ସକାଳ ଆଳତି ବି ଦର୍ଶନ ହେଲା। ମାଆଙ୍କର ଯେଉଁ ମନ୍ତ୍ର ଅଛି, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସର୍ବସାଧିକା ଶରଣ ତମେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରକୃତରେ ମା ଜଗତର ମଙ୍ଗଳ ହିଁ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବୋଲି ମୁଁ ଆଶା କରୁଛି। ଆଉ ଜଗତ ଉଦ୍ଧାର ହେଉ, ମଙ୍ଗଳ ହେଉ, ମାଆଙ୍କ କରୁଣା ଆମ ଜନସମାଜ ଉପରେ ଅପାର ପଡ଼ିଥାଉ। ଆଉ ବର୍ତ୍ତମାନ ଯେଉଁ ଏଠିକା ପୂଜକମାନଙ୍କର ସହାନୁଭୂତି ଓ ସାହାଯ୍ୟ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ମାଆଙ୍କର ପାରିପାର୍ଶ୍ୱିକ ପରିସ୍ଥିତିରେ ମୁଁ ରହିକି ବହୁତ ଖୁସି ଅନୁଭବ କଲି। ଜୟ ମା ମଙ୍ଗଳା।
ମାଙ୍କର 83ତମ ଚଇତି ପର୍ବ, ଯାହାକି ବଡ଼ ପର୍ବ, ଏବଂ ଏହା ଭୋର 5ଟାରୁ ମାଙ୍କର ସମସ୍ତ ମଙ୍ଗଳ ଆଳତୀ ଏବଂ ପୂଜାର୍ଚ୍ଚନା, ବିଶେଷ ପୂଜାର୍ଚ୍ଚନା ମଧ୍ୟ ହେଇଛି। ପୀଠରେ ମଧ୍ୟ ଭାଗବତ ପାଠ, ଚଣ୍ଡୀପାଠ ଏବଂ ହୋମଯଜ୍ଞର ଆୟୋଜନ କରାଯାଇଛି। ମାଙ୍କର ସୁନାବେଶ ମଧ୍ୟ 7 ଦିନ ବ୍ୟାପୀ ହେବ। ତେଣୁ ହଜାର ହଜାର ଭକ୍ତ, ମାଙ୍କର ପ୍ରିୟ ମଙ୍ଗଳବାର, ତେଣୁ ସମସ୍ତ ଭକ୍ତ କିପରି ଶୃଙ୍ଖଳା ଦର୍ଶନ କରିବେ, ତେଣୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛୁ ଏବଂ ମନ୍ଦିର ପରିସରରେ ପୋଲିସ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ଅଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ମାଙ୍କର ଏହି ପ୍ରସିଦ୍ଧ ଚଇତି ପର୍ବ ସୁଚାରୁ ହେବ ଏବଂ ବିଶେଷ କରି ପଣା ସଂକ୍ରାନ୍ତି ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେଥିପାଇଁ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଛୁ।
ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ। ମା ତାରିଣୀଙ୍କର ଆଜିଠାରୁ ଆରମ୍ଭ ହେଉଛି 83ତମ ଚଇତି ପର୍ବ। ଏହି ଚଇତି ପର୍ବ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଚଇତି ପର୍ବରେ ପ୍ରତ୍ୟେକ ଦିନ ମା ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ଆଜି ସକାଳୁ ମାଆଙ୍କର ଚଇତି ପର୍ବର ପ୍ରଥମ ଦିନରେ ମାଆଙ୍କର ବିଭିନ୍ନ ପୂଜା ରୀତିନୀତି ଅନୁଷ୍ଠିତ ହୋଇଥିଲା। ତେବେ ଆଜି ମା ସୁନାବେଶରେ ଦର୍ଶନ ଦେଉଥିବାରୁ ଦୂର ଦୂରାନ୍ତରୁ ଏଠାକୁ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ତେବେ ବିଶ୍ୱାସ ରହିଛି, ଏହି ଚଇତି ପର୍ବରେ ମାଆଙ୍କର ଦର୍ଶନ ଲାଭ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ପଚାରିବ ଯିବା ଯେ ଏଇ ମା ତାରିଣୀଙ୍କ ଚଇତି ପର୍ବରେ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ ଆଉ ଭକ୍ତଙ୍କ ମନରେ କ'ଣ ରହିଛି ଏଇ ଚଇତି ପର୍ବକୁ ନେଇକି।